ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟ ଭାଇ ଓ ଭଉଣୀ, ଆଜି ମୁଁ ଚିନ୍ତାର ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯେତେବେଳେ ଆମ୍ଭମାନଙ୍କ ଜୀବନରେ ଦୁଃଖ କଷ୍ଟ ଆସିଥାଏ, ସେତେବେଳେ ଆମ୍ଭମାନଙ୍କ ମସ୍ତିଷ୍କରେ ଚିନ୍ତା ଉତ୍ପନ୍ନ ହୋଇଥାଏ। ଆଉ ଯେତେବେଳେ ଆମ୍ଭେମାନେ ଚିନ୍ତା କରିଥାଉ, ଆମ୍ଭମାନଙ୍କ ଶରୀରରେ ରୋଗ ଉତ୍ପନ୍ନ ହୋଇଥାଏ। ଦୟାକରି ଶୁଣନ୍ତୁ, ମୁଁ ଯାହା କହୁଅଛି ଏହା କୌଣସି ମନଗଢ଼ା କାହାଣୀ ନୁହେଁ, ଆପଣଙ୍କର ଓ ମୋର ବ୍ୟକ୍ତିତ୍ୱ କଥା ଅଟେ, ଯାହାକି ସତ୍ୟ। ଭାଇ ଓ ଭଉଣୀ, ଆମ୍ଭେ ବାଇବଲରେ ମଧ୍ୟ ବାରମ୍ବାର ପଢ଼ୁଅଛୁ ଯେ ଚିନ୍ତା କରିକି କି ଲାଭ, ଚିନ୍ତା କରି କିଏ ନିଜ ଆୟୁ ବଢ଼ାଏ? ଚିନ୍ତାକୁ ପରମେଶ୍ୱରଙ୍କ ଆଗରେ ସମର୍ପଣ କର। ଏହା ଆମେ ଯେଉଁଦିନଠାରୁ ଈଶ୍ୱରଙ୍କୁ ଜାଣିଲୁ, ପବିତ୍ର ବାକ୍ୟରୁ ପଢ଼ିକି ଆସୁଅଛୁ। ଅଧିକାଂଶ ଲୋକେ ବିଶ୍ୱାସ କରୁଅଛନ୍ତି ଓ କେତେ ଲୋକ ଫର୍ମାଲିଟି ପାଇଁ ପଢ଼ୁଅଛନ୍ତି। ଧର୍ମଶାସ୍ତ୍ରର ମୁଖର ବାକ୍ୟକୁ ବୁଝିବା ସମସ୍ତଙ୍କ ପାଇଁ ସହଜ ନୁହଁ। ଯିଏ ଯାହା ପଢ଼ି ବୁଝୁଛି, ତାହା ପାଇଁ ସେଇଆ ଯଥେଷ୍ଟ। ଯେତେବେଳେ ଜୀବନରେ ଚିନ୍ତା ଆସେ, ଆମ୍ଭେମାନେ ନିଜ ମୁଣ୍ଡ ଥାପି ବସୁ, କ୍ରନ୍ଦନ କରୁ, ଅନ୍ୟ ଲୋକଙ୍କୁ ନିଜ ବିଷୟ କହିବା ଭଲ ପାଉ। ହେଲେ ପ୍ରିୟମାନେ, ଯଦି ଆପଣଙ୍କ ପରିସ୍ଥିତି କେବେ ଚିନ୍ତିତଜନକ ହୋଇଅଛି ଓ ଆପଣ କ୍ରନ୍ଦନ, ଲୋକଙ୍କୁ କହିବା, ନିଜ ମୁଣ୍ଡ ଥାପି ବସିବା ଏହିସବୁ କରିଅଛନ୍ତି, ତାହାହେଲେ ଆପଣଙ୍କୁ ମୁଁ ଗୋଟିଏ କଥା ପଚାରିବା ପାଇଁ ଚାହେଁ। କ'ଣ ଏହିସବୁ କରିଲେ ଆପଣ ଯେଉଁ ପରିସ୍ଥିତି ପାଇଁ ଚିନ୍ତିତ ଅଛନ୍ତି, କ'ଣ ସେଥିର ସଲ୍ୟୁସନ୍ ମିଳିଯାଇଥାଏ? ଏହାର ଉତ୍ତର ମଧ୍ୟ ମୁଁ କହିବି। କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ଚିନ୍ତା ନୁହେଁ। ଆପଣ ଚିନ୍ତା ନ କରି ସେହି ଚିନ୍ତିତ ପରିସ୍ଥିତିରେ ହସର ସହିତ ନିଜକୁ ଦୃଢ଼ କରି ତାର ସଲ୍ୟୁସନ୍ କ'ଣ, ତାହାର ରାସ୍ତା ଖୋଜ। ଏହି ଚିନ୍ତିତ ପରିସ୍ଥିତିକୁ ମୁଁ କିପରି ଜୀବନରୁ ବାହାରେ ଫୋପାଡ଼ିବି ବୋଲି ଆଉ ସେଥିର ସଲ୍ୟୁସନ୍ ଖୋଜନ୍ତୁ। ମୋର ଜଣେ ଘନିଷ୍ଠ ସାଙ୍ଗ ଅଛନ୍ତି। ମୁଁ ଗୋଟିଏ ଦିନ ବହୁତ ଦୁଃଖିତ ଥିଲି ଓ କାନ୍ଦୁଥିଲି। ମୋ ଜୀବନରେ ଏହି ପ୍ରକାର ଗୋଟିଏ ପରିସ୍ଥିତି ଠିଆ ହେଲା। ମୋ ଆଗରେ କୌଣସି ରାସ୍ତା ନ ଦିଶୁଥିଲା। ମୁଁ ମଧ୍ୟ ସଂସାରର ଲୋକମାନଙ୍କ ପରି ମୁଣ୍ଡ ଥାପି ବସିକି କାନ୍ଦିବା ଆରମ୍ଭ କରିଥିଲି। ହେଲେ ମୋ ଫ୍ରେଣ୍ଡ ମୋ ପାଖକୁ ଆସିଲେ ଓ ମୋ ବିଷୟ ସବୁ ଶୁଣିଲେ ଓ ମୋତେ କେତୋଟି ହସନ୍ତିକା ଶୁଣାଇ ଆଗ ହସାଇଲେ। ତାପରେ ମୋତେ କହିଲେ, ପ୍ରିୟମାନେ, ମୋ ନାମ ହେଉଛି ସୋନାଲି। ସେ କହିଲେ, ସୋନାଲି, ତମେ ସମସ୍ତଙ୍କୁ ଶିକ୍ଷା ଦେଇ ଆସୁଅଛ ଆଉ ନିଜେ ଏତେ ଦୁର୍ବଳ। ସବୁବେଳେ ଗୋଟିଏ କଥା ମନେ ରଖ, ଏହା ସଂସାରର ଅଟେ ଓ ଏହି ସଂସାରରେ ସମସ୍ତଙ୍କ ଜୀବନରେ ଦୁଃଖ, କଷ୍ଟ, ତାଡ଼ନା ଆସିଥାଏ। ଆଉ ଏହି ସମସ୍ତକୁ ନେଇକି ମଣିଷ ଚିନ୍ତା କରିଥାଏ ଆଉ ଏହି ଚିନ୍ତା ଶରୀରରେ ରୋଗ ଉତ୍ପନ୍ନ କରେ। ଯେତେ ରୋଗ ଶରୀରରେ ବଢ଼ିଯାଏ, ମଣିଷ ମୃତ୍ୟୁ ହୋଇଥାଏ। କ'ଣ ପାଇଲା ସେହି ଯିଏକି ଚିନ୍ତା କରିକି ରୋଗକୁ ଡାକିକି ମୃତ୍ୟୁ ଭୋଗ କଲା? ସେଥିପାଇଁ ଚିନ୍ତା କରିବା ଛାଡ଼ି ପ୍ରୋବ୍ଲେମର ସଲ୍ୟୁସନ୍ ଖୋଜିବା ବ୍ୟକ୍ତି ଜ୍ଞାନୀ ହୋଇଥାଏ। ଆମ୍ଭେମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରୁ, ପ୍ରାର୍ଥନା ମଧ୍ୟ କରୁ, ଅନ୍ୟ ଲୋକଙ୍କୁ ଶିକ୍ଷା ମଧ୍ୟ ଦେଉ, ଯାହାକି ତୁମେ ଦେଉଅଛ। କ'ଣ ତମେ ଏହିସବୁ ନିଜ ଜୀବନରେ କେବେ ଲାଗୁ କରିଅଛ? ବାକ୍ୟରେ ଲେଖାଗଲା ଫିଲିପୀୟ 4 ପର୍ବର 6 ପଦରେ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଚିନ୍ତା ନ କରିବା ଜଗତ କୌଣସି ମଣିଷ ତମ ପାଖକୁ ଆସି କହିବେ ନାହିଁ। ଏହା ତୁମ୍ଭର ଦୁଃଖ ଅଟେ ଆଉ ଏହାର ସଲ୍ୟୁସନ୍ ମଧ୍ୟ ତମେ ହିଁ ଖୋଜିବ, କାରଣ ଏହା ତୁମ୍ଭର ଦୁଃଖ ଓ ତୁମ୍ଭର କଷ୍ଟ। ଅନ୍ୟ ଲୋକଙ୍କ ପାଖକୁ ଯାଇ କ୍ରନ୍ଦନ କରିବ, ନିଜର ହୃଦୟର କଥା କହିବ, କ'ଣ ସେହି ବ୍ୟକ୍ତି ଯାଇକି ତମ ପ୍ରୋବ୍ଲେମର ସଲ୍ୟୁସନ୍ କରିବ ବା ସଲ୍ୟୁସନ୍ ଖୋଜିବ? ତମ ପ୍ରୋବ୍ଲେମ ପାଇଁ ଅନ୍ୟ ଲୋକ ପ୍ରାର୍ଥନା କରିବ, ଏହା ଇମ୍ପୋର୍ଟାଣ୍ଟ ବା ତମର କରିବା ଇମ୍ପୋର୍ଟାଣ୍ଟ? ଅନ୍ୟ ବ୍ୟକ୍ତି ତୁମ ପାଇଁ ପ୍ରାର୍ଥନା କରିବା ଇମ୍ପୋର୍ଟାଣ୍ଟ ବା ତମେ କରିବା ଇମ୍ପୋର୍ଟାଣ୍ଟ? ପ୍ରଭୁ ଯୀଶୁ କ୍ରୁଶରେ ଚଢ଼ିବା ଆଗରୁ ଯେଉଁ କଷ୍ଟ ତାଙ୍କୁ ଅନୁଭବ ହୋଇଥିଲା, ସେ କେତେ ଜଣଙ୍କ ପାଖକୁ ଯାଇ କହିଥିଲେ ମୋର ଏହି ଦୁଃଖ ଟଳିଯାଉ ବୋଲି? ତମେ ଆଉ ମୁଁ ଓ ଏ ସାରା ଜଗତ ଜାଣେ ଯେ ପ୍ରଭୁ ଯୀଶୁ ନିଜ ଆଣ୍ଠୁ ଭାଙ୍ଗି ନିଜେ କ୍ରନ୍ଦନର ସହିତ ଧନ୍ୟବାଦର ସହିତ ପ୍ରାର୍ଥନା କରିଥିଲେ। କାହା ପାଖରେ? ପିତାଙ୍କ ନିକଟରେ। ହେ ପିତା, ମୋ ଜୀବନର ଦୁଃଖର ଜୁଆଳି ଯଦି ହୋଇପାରେ ଟଳିଯାଉ, ଏହା ମୋହର ଇଚ୍ଛା ନୁହେଁ, ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ହଁ, ପ୍ରାର୍ଥନା କରିବା ପାଇଁ ବିଶ୍ୱାସୀମାନଙ୍କୁ କହିବା ଉଚିତ, ହେଲେ ତାହାଠାରୁ ଅଧିକ ତମର ବିଶ୍ୱାସ ଓ ଭରସା ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିବା ମହତ୍ତ୍ୱପୂର୍ଣ୍ଣ ଅଟେ। ମୁଁ ଏହା କହୁନାହିଁ ଯେ ପ୍ରାର୍ଥନା କର ଓ ଘରେ ବସି ଗୀତ ଚଲାଇ ଶୁଣିକି ନାଚ ଗାଅ ଓ ଖୁସି ହୁଅ। ପ୍ରାର୍ଥନାର ସହିତ ସଂସାରରେ ରହି ଯେଉଁ ପ୍ରୋବ୍ଲେମ୍ସ ତମ ଜୀବନରେ ଆସିଅଛି, ସେହି ସଂସାରରେ ହଁ ସଲ୍ୟୁସନ୍ ଅଛି, ଆଉ ସେଥି ବାହାରକୁ ଯିବା ଆବଶ୍ୟକ। କେବେ କେବେ ଲୋକେ କହନ୍ତି, ଆମ୍ଭେ ପ୍ରାର୍ଥନା ତ କରୁଅଛୁ, ହେଲେ ସେହି କାର୍ଯ୍ୟ ହୋଇପାରୁନାହିଁ। ଓକେ, ରାଇଟ୍, ଠିକ୍ ଅଛି। ଜଣେ ଛାତ୍ରର 10 କ୍ଲାସ୍ର ଏକ୍ଜାମ୍ ଅଛି ଓ ସେ କହିବ, ମୁଁ ପାଠ ପଢ଼ିବିନି, କେବଳ ପ୍ରାର୍ଥନା କରିବି ଓ ଏକ୍ଜାମ୍ରେ ରିଜଲ୍ଟ ଯେତେବେଳେ ଆସିବ ମୁଁ ପ୍ରଥମ ସ୍ଥାନ ପାଇବି। କ'ଣ ଏହା ସମ୍ଭବ? ତମେ ଯେଉଁ ପ୍ରକାର ହାର୍ଡ଼ୱାର୍କିଂ କରିବ, ସେହି ପ୍ରକାରର ଫଳ ପାଇବ। ନ ପଢ଼ିକି ତମେ ଏକ୍ଜାମ୍ରେ କି ପ୍ରକାରେ ପ୍ରଥମ ସ୍ଥାନ ପାଇବ? ପଢ଼ିଲେ ତ ସେହି ପ୍ରଶ୍ନର ଉତ୍ତର ଲେଖିପାରିବ। ତମେ ସେହି ପ୍ରଶ୍ନର ଉତ୍ତର ଲେଖିଥିଲେ ତ ପରମେଶ୍ୱରଙ୍କ ଅନୁଗ୍ରହରେ ତମର 10 ମାର୍କ 20 ମାର୍କରେ ଗଣାଯାଇଥାନ୍ତା। ତାହା ହେଲେ ପିତର ମଧ୍ୟ ନଦୀରେ ମାଛ ମରା ଜାଲ ନ ପକାଇ ମାଛ ବହୁତ ମିଳିଛି କହିପାରିଥାନ୍ତା। ତମକୁ ଭୋକ ଲାଗୁଛି, ନ ଖାଇବା ଆଗରୁ କହୁଛ ଭରିଯିବ। ତମେ ଖାଇବ ତେବେ ତ ତମ ପେଟ ଭରିବ। ମନରେ ଭାବିଲେ କ'ଣ ପେଟ ଭରିଯିବ? ଏହା ଆମ୍ଭମାନଙ୍କର ମୂର୍ଖାମି ଅଟେ। ଏହି ପ୍ରକାର ଭାବନା ନେଇ ଆମେ ସମସ୍ତ ମଣିଷ ଜାଣି ଜାଣିକି ନିଜ ଜୀବନରେ ଚିନ୍ତାକୁ ସ୍ୱାଗତ କରି ନିଜର ଶରୀରକୁ କଷ୍ଟ ଦେଇଥାଉଁ। ଉଠ ସୋନାଲି, ନିଜକୁ ଦୃଢ଼ କର, ନିଜର ପ୍ରୋବ୍ଲେମର ସଲ୍ୟୁସନ୍ ଖୋଜ। ପରମେଶ୍ୱରଙ୍କ ବିଶ୍ୱାସ ଓ ଭରସା କରିବା ସହିତ ନିଜେ ମଧ୍ୟ ନିଜକୁ ଦୃଢ଼ କରିବା ଶିଖ। ଭାଇ ଓ ଭଉଣୀ, ମୁଁ ସତରେ ତାଙ୍କ କଥା ଶୁଣି ଏହି ପ୍ରକାରେ ମୋଟିଭେଟ୍ ହେଲି। ଦୁଃଖକୁ ଓ ଚିନ୍ତା ଦୂର କରିବା ପାଇଁ ପ୍ରଥମରେ ମୁଁ ନିଜେ ନିଜକୁ କହିଲି, ମୁଁ ଦୃଢ଼, ମୁଁ ସାହସିକ ଓ ମୁଁ ବଳବାନ। ମୋ ସଙ୍ଗରେ ସଦାପ୍ରଭୁ ଅଛନ୍ତି।
ମୁଁ ସବୁ କରିପାରିବି। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ ପ୍ରିୟମାନେ, ଲେଖା ଅଛି ଗୀତ ସଂହିତା 1 ପର୍ବର 1ରୁ 2 ପଦ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କର ମାର୍ଗରେ ଠିଆ ହୁଏ ନାହିଁ କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ସେ କ'ଣ? ସେ ଧନ୍ୟ। ପ୍ରିୟମାନେ, ଆମେ ସଂସାରରେ ରହୁଅଛୁ। ଏ ସଂସାରରେ ଅନେକ ପ୍ରକାରର ଲୋକମାନେ ଅଛନ୍ତି, ଭଲ, ମନ୍ଦ, ଠକ, ଗର୍ବୀ, ନିର୍ଦ୍ଦୟ, ଅନେକ ପ୍ରକାରର ଦୁଷ୍ଟ, ଦୁଷ୍କର୍ମୀ କହିଲେ ବହୁତ କିଛି। ଆଉ ଏମାନଙ୍କ ମଝିରେ ଆମ୍ଭେମାନେ ରହୁଅଛୁ। ତ ନିଶ୍ଚୟ ଲୋକମାନେ ଗୋଟିଏ ସଭା କରି ବସି ଅନ୍ୟ ଲୋକଙ୍କୁ କିପରି ଅପମାନିତ କରିବା, ସେହି ବିଷୟରେ ବିଚାର କରିଥାନ୍ତି। ମୋର ଏହି କଥା କହିବାର ମାନେ ଏହା ଅଟେ ପ୍ରିୟମାନେ, ଯେଉଁ ପ୍ରକାରେ ମୋର ଫ୍ରେଣ୍ଡ ଆସି ମୋତେ ପ୍ରଭୁଙ୍କର ବାକ୍ୟ ଦେଇକି ବୁଝାଇଲେ ବା ଦୁଃଖର ପରିସ୍ଥିତିକୁ ମୁଖରେ ହସ ଆଣି ନିଜକୁ ଦୃଢ଼ କରି ନିଜ ପ୍ରୋବ୍ଲେମର ସଲ୍ୟୁସନ୍ ଖୋଜିବା ପାଇଁ କହିଲେ, ଏହି ସଂସାରରେ ସେହି ପ୍ରକାରର ସାଙ୍ଗ ଆପଣମାନେ ବା ଆମ୍ଭମାନଙ୍କ ସନ୍ତାନମାନେ କି ପ୍ରକାରେ ପାଇପାରିବେ, ଏହାର କେବଳ ଏକମାତ୍ର ସଲ୍ୟୁସନ୍ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। କେବଳ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଯଦି ନିଜ ପାଇଁ ଉତ୍ତମ ଫ୍ରେଣ୍ଡ ଦରକାର ବା ନିଜ ସନ୍ତାନମାନଙ୍କ ପାଇଁ ଉତ୍ତମ ସାଙ୍ଗସାଥି ଦରକାର, ତାହାହେଲେ ଈଶ୍ୱରଙ୍କ ଠାରେ ନିବେଦନ ପ୍ରାର୍ଥନା କରିବା ହିଁ ଉତ୍ତମ। କାରଣ ଯେପରି ହିନ୍ଦୀରେ ଗୋଟିଏ କଥା ଶୁଣିଥିବେ, ଜୈସା ସଙ୍ଗତ ବୈସା ରଙ୍ଗତ। ପିଲା ଯଦି ଉତ୍ତମ ଛୁଆ ସହିତ ସାଙ୍ଗ ହୁଏ, ତାହାହେଲେ ସେ ଉତ୍ତମ ହେବ। ଯଦି ସେ ଗୋଟିଏ ମଧୁଆ ବା ଜୁଆରୀ ସହିତ ସଙ୍ଗ ହେବ, ତାହାହେଲେ ସେ ମଧ୍ୟ ମଧୁଆ ଓ ଜୁଆରୀ ହେବ। ଯେଉଁ ପ୍ରକାରେ ଆମେ ବାକ୍ୟରୁ ଶୁଣିଲୁ, ଯେଉଁ ଲୋକ ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ। ଯଦି କୌଣସି ଜାଗାରେ 5 ଜଣ ବ୍ୟକ୍ତି ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ବା ପାରିବାରିକ ବିଷୟକୁ ନେଇ ଡିସ୍କସ୍ କରିବେ, ଆଉ ଜଣେ ଭଲ ବ୍ୟକ୍ତି ମଧ୍ୟ ସେମାନଙ୍କ ମଧ୍ୟରେ ବସିଥିବ ଓ କିଛି ନ କହି କେବଳ ଚୁଗୁଲି ଶୁଣୁଥିବ, ଆଉ ରାସ୍ତାରେ ଯାଉଥିବା ବ୍ୟକ୍ତି ସେହି କଥାମାନ ଶୁଣି ଅନ୍ୟ ବ୍ୟକ୍ତିଙ୍କୁ ଯାଇ କହିବ, ସେ ଜାଗାରେ ବସି ସେହି ଲୋକମାନେ ଏହି ପ୍ରକାରର କଥାବାର୍ତ୍ତା ହେଉଥିଲେ। ତ ଭାବନ୍ତୁ, ସେଥିରେ ସେହି ଉତ୍ତମ ବ୍ୟକ୍ତି ମଧ୍ୟ ଗଣାଗଲା। ହଁ, ସେ କିଛି କହୁନାହିଁ, ହେଲେ ସେ ମଧ୍ୟ ଚୁଗୁଲିଆ ନାମରେ ଗଣାଯିବ। ଆଶା କରେ ପ୍ରିୟମାନେ ବୁଝିପାରିଛନ୍ତି। ଯେଉଁମାନେ ବାକ୍ୟକୁ ଶୁଣନ୍ତି ଓ ପାଳନ କରନ୍ତି, ସେମାନେ ଧନ୍ୟ। ପ୍ରଭୁ ଆପଣମାନଙ୍କ ପାଇଁ, ଆମ୍ଭମାନଙ୍କ ସନ୍ତାନ ପାଇଁ ଏ ସଂସାରରେ ଉତ୍ତମ ସାଙ୍ଗସାଥି ପ୍ରଦାନ କରନ୍ତୁ। ପ୍ରଭୁ ଯୀଶୁଙ୍କ ମହିମା ହେଉ।